ଝିଅ, ତମେ ସତ କୁହ, କୁଆଡେ ଆସିଛ?
ଆଁ? ପ୍ରତିହାର?
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
ଶୁଣ ଦୂତ ମୋର ମନ କରି ସ୍ଥିର, ମୁହିଁ ଆସିବା କାରଣ ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି, ଆପଣ କର ଗ୍ରହଣ,
ଆହା, ହେ ବୀର ଅର୍ଜୁନ।
ଆପଣ କର ଗ୍ରହଣ। ପ୍ରତିହାର, ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଦୁଇ ଗୋଟି ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ହଁ, ତମ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ଏ ମା, ତମ ଦ୍ୱାରକା ଭୁବନରେ ସେ ଫଳ ମିଳୁଛି?
ହଁ।
ତମ ଭାଇ ପଠେଇଛନ୍ତି?
ହଁ।
ସେ ଫଳ ଦିଟାକୁ ଯୋଉ ଆଣିଛ, ପାଚି ଯାଇଛି ନା ମା?
ହଁ। ପାଚି ଯାଇଛି।
ସଟି ଯାଇଛି?
ହଁ ଦୂତ।
ସତରେ?
ସତ, ହଁ।
ହେଲେ ତମେ ଫଳ ଦିଟା ଧରିକି ଅର୍ଜୁନଙ୍କ ନିକଟକୁ ଆସିଛ?
ଆସିଛି।
ଆଚ୍ଛା ଝିଅ, ତମେ ଫଳ ଯୋଉ ଆଣିଛ,
ହଁ। ହଁ।
ମୁଁ ଯାଇକିରି ପଦେ କହୁଛି ବୀରବରଙ୍କୁ।
ହଁ, କୁହ।
ଆଜ୍ଞା ଶୁଣ ହେ ଇନ୍ଦ୍ରଙ୍କ ବାଳ, ଏ ଭଦ୍ର ଆଣିଛନ୍ତି ଅପୂର୍ବ ଫଳ, ହେ ତୁମ୍ଭେ ଦେଖିଲେ ହୋଇବ ଭରିବଥ। ଫଳ ଅଟେ ନବ ସାତ, ଏ ଫଳକୁ ତୁମ୍ଭେ ଦେଖିଲେ ନେତ୍ର, ତୁମ୍ଭ ଲାଳ ଖସିଯିବ ପାଖ ଦେଖିଲେ। କହିଦେଲ।
ହଇ ହେ ନାଥ,
ହେ ନାଥ,
ଏ ହୋଇଲା।
ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆକାଶ ହଳ, ହାତ ମାରି ଦେଖ ଆକାଶ ହଳ। ହେ ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ, ଚାଲିବା ଗଛର ଏ ଫଳ।
ହଁ,
ଏହିପରି ଚାଲିବା ଗଛର ହଲିବା ଫଳ।
ଏଡେ ସୁନ୍ଦରିଆ ଫଳ ଦିଟା ଧରିକିରି ତମେ ରାତି ଅଧରେ ଆଇଛ କିଲୋ?
ଆଇଛି।
ଧନ୍ୟ ତ ବିଧାତା ଲମା, ତମକୁ ଯୋଉ ଗଢିଛି, ରାତି ଅଧରେ ଫଳ ଧରିକିରି ଦାଣ୍ଡରେ ବୁଲୁଛ କିଲୋ? ଏ ମା, ଏ ଝିଅ, ମହାପ୍ରଭୁ ଜେମାମଣି କଣ କହିଲେ ବୁଝିଲ?
ହଁ।
କଣ କହିଲେ?
କୃଷ୍ଣଙ୍କ ଆଦେଶରେ ଦିଟା ପାତଲା ଫଳ ଧରି ଅର୍ଜୁନଙ୍କ ନିକଟକୁ, ଅର୍ଥାତ୍ ଆପଣଙ୍କ ନିକଟକୁ ଆସିଛନ୍ତି। ମନା କରନ୍ତୁନି ଆଜ୍ଞା, ସୁନ୍ଦରିଆ ଫଳ ଦିଟା ରଖିଲେ ରଖ, ନହେଲେ
ଦୂତ, ଏ ଫଳ ମୋର ଦରକାର ନାହିଁ।
ହଁ, ଦରକାର ନାହିଁ।
ସମାବଂଶରେ ଆମେ ଜନ୍ମେଲୁ ପାଞ୍ଚ ଭ୍ରାତା,
ଧୀରେ ଧୀରେ ସମାନ ଷ୍ଟେପ ଉପରେ କହିବେ।
କିଞ୍ଚିତ ଅପମାନ ସହି ନ ପାରୁତ।
ସହି ନ ପାରୁତ
କପଟ ବେଶକୁ ଧରିଲେ ବୈଶାରନ
କପଟ ବେଶକୁ ଧରି ଆସି ବୈଶ୍ୱାନର।
ଜଣାଇଲେ ପାଷାଣ ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା ଆଚ୍ଛା,
ଜାଣିବା ନ ଜାଣି ମୁହିଁ ଭିତରକୁ ଗଲି,
ଜାଣିବା ନ ଜାଣି ମୁହିରେ ଭିତରକୁ ଗଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ସେଟା ଦେଖିଲୁ।
ସେଥି ଯୋଗୁ ଦ୍ୱାଦଶ ବର୍ଷ ବନବାସ କରିଛି।
ହଁ, ଦ୍ୱାଦଶ କି 12 ବର୍ଷ ବନବାସ କରିଛ,
ଏ ଫଳ ମୁଁ କେବେ ନେତ୍ରରେ ଦେଖି ନାହିଁ କି ଶୁଣି ନାହିଁ।
ସବୁ ଫଳ ଖାଇଛ।
ସବୁ ଫଳ
ବନସ୍ତରେ ତମେ ସବୁ ପ୍ରକାର ଫଳ, ସବୁ ବର୍ଗର ବିଭିନ୍ନ ଭେରାଇଟିର ଫଳ।
ଦେଖିଛି,
ସବୁ ଫଳ ଖାଇଛୁ, ସବୁ ଫଳ ଖାଇଛୁ,
ହଁ,
ଖାଇଛି, ଖାଇନି।
ଖାଇନୁ। ବନବାସ କରିଦେଲେ କଣ ହବ? ଖାଇନୁ।
ତୁ ଘରେ କି ଜାଣିଛୁ?
ହଁ,
କାଇଁ କି ଫଳ ଜାଣିଛୁ? କାଇଁ ଟିକେ କହିଲୁ?
ରରେ ପେଲା ପେଲି କରନା।
ନା, କେତେଟା ଫଳ ତୁ ଜାଣିଛୁ କାଇଁ କହିଲୁ?
ଖାଇଛୁ ସିଙ୍ଗାଣି କୋଳି ଖାଇଛୁ?
ଖାଇଛି। ସିଙ୍ଗାଣି କୋଳି ଗୋଟେ ଅଛି ଫଳ, ସେଇଟା ଗୋଟେ ଫଳ।
ପଚାରେ ସିଙ୍ଗାଣି କୋଳି ଫଳ ନାହିଁ।
ସିଙ୍ଗାଣି କୋଳି ଖାଇଛ କି?
ସିଙ୍ଗାଣି କୋଳି ମୁଁ ଜାଣିନି।
ଆଜ୍ଞା ଟିକେ ଏଇଠିକେ ସିଙ୍ଗାଣି କୋଳି ଖାଇନାହାନ୍ତି ଆଜ୍ଞା?
ନା ନା ନା,
ଖାଇଛ କି? ଆଉ ବେଶୀ ଭଦ୍ର ଭଳିଆ କହିଦଉଛ ଖାଇଛି, ସବୁ ଖାଇଛି ବୋଲି।
ଆଉ ଖାଇନଥିବୁ କାହିଁକି କହିଦଉଛୁ?
ଭେରାଇଟି ଜାଣିନଥିବ, କହୁଛ ମୁଁ ଖାଇଛି।
ସିଙ୍ଗାଣି କୋଳି ତା
ହେଲେ ଭାଇଆ ଆଜ୍ଞା, ସିଙ୍ଗାଣି କୋଳି ତମେ ଖାଇନ,
ଓ
ସିଙ୍ଗାଣି କୋଳି ତା ନାଁ ଗୋଟେ ଅଛି।
ଏକରେ ପଦାର୍ଥ ତମେ ଫେଲ ହେଇଗଲ।
ଦ୍ୱିତୀୟ କଣ?
ଆଉ ଗୋଟେ ଏଟା ଖାଇଲୁ ଫଳ।
କଣ କଣ ନା ଖାଇନି?
ବାଇଡୁଙ୍ଗ ଖାଇଛୁ?
ମୂର୍ଖ ବାଇଡୁଆ ଖାଉଛି କି? କୁଣ୍ଡେଇ ଲାଗିବ।
ହଉ ହଉ, ସେଇଟା ଛାଡ଼େ।
ସେଟା ଛାଡ଼।